ଚିକେନକୁ ଧୋଇ ସାରିଲା ପରେ ମ୍ୟାରିନେଟ୍ କରିବା ପାଇଁ ଲଙ୍କା ଗୁଣ୍ଡ,
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ, ମେଥି ପତ୍ର, ଲୁଣ, ଦହି, ସୋରିଷ ତେଲ ଦେଇ ଭଲ ଭାବରେ ଗୋଳେଇ ଦେବା ଏବଂ ଗୋଳେଇ ସାରିଲା ପରେ ମ୍ୟାରିନେଟ୍ ହେବା ପାଇଁ କିଛି ସମୟ ରଖିଦେବା।
କଡ଼ାଇ ଗରମ ହେଲା ପରେ ସେଥିରେ ସୋରିଷ ତେଲ ପକାଇବା। ତେଲ ଗରମ ହେଲା ପରେ ଗୋଟା ମସଲା ପକାଇବା। ଗୋଟା ମସଲା ହେଇ ଆସିଲେ ପିଆଜ ପକାଇବା। ପିଆଜ ବ୍ରାଉନ୍ କଲର୍ ହେଇଗଲା ପରେ
ସେଥିରେ ଅଦା ରସୁଣ ପେଷ୍ଟ, ହଳଦୀ, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ ଅଳ୍ପ ଟିକେ ପାଣି ଦେଇ ମସଲାକୁ ଭଲ ଭାବରେ ମିଶାଇଦେବା ଏବଂ ଟମାଟୋ ମଧ୍ୟ କିଛି ପକାଇଦେବା।
ମସଲାରୁ ତେଲ ଛାଡ଼ିଗଲା ପରେ ସେଥିରେ ଚିକେନ୍ ପକାଇଦେବା। ଚିକେନ୍ ପକାଇ ସାରିଲା ପରେ ତାକୁ ଭଲ ଭାବରେ ଏପଟ ସେପଟ କରି ଗୋଳେଇ ଦେବା।
ଚିକେନକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା ଏବଂ ଭଲ ଭାବରେ କଷି ହେଇଗଲା ପରେ ଭଜା ହେଇଥିବା ଆଳୁକୁ ପକାଇଦେବା।
ଅଳ୍ପ ପାଣି ଦେଇ ଚିକେନକୁ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ଚିକେନ୍ ସିଝିଗଲା ପରେ ସେଥିରେ ଗରମ ମସଲା ଏବଂ ଧନିଆ ପତ୍ର ଦେଇ ଚିକେନକୁ କିଛି ସମୟ ରଖିଦେବା ଏବଂ ଆମର ରେଡ଼ି ହେଇଗଲା ଦେଶୀ ଚିକେନ୍ କରି।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ।